ହର ମହାଦେବ। ଆଜି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗରେ ତୃତୀୟ ଜ୍ୟୋତିର୍ଲିଙ୍ଗ, ଯାହାଙ୍କର ନାମ, ଯାହାଙ୍କର ଚିତ୍ର, ଯାହାଙ୍କର କଥା ଅନେକ ପ୍ରକାର ଆପଣ ଶୁଣିଛନ୍ତି, ଯାହାଙ୍କର ନାମ ହେଉଛି ମହାକାଳେଶ୍ୱର। କାହିଁକିନା କୁହାଯାଇଛି ଉଜ୍ଜୟିନ୍ୟା ମହାକାଳମ। ସେଇ ମହାକାଳେଶ୍ୱରଙ୍କର କଥା କିପରି ଭାବରେ ଜ୍ୟୋତି ରୂପରେ ପ୍ରକଟ ହେଲେ, ତାରି ଉପରକୁ ନେଇକି କିମ୍ବଦନ୍ତୀ ରହସ୍ୟ ନିଶ୍ଚିତ ଭାବରେ ସମସ୍ତେ ଜାଣିବା ଦରକାର, ଯାହାକୁ ଶ୍ରବଣ ମାତ୍ରକେ ଶିବଙ୍କର ସାନ୍ନିଧ୍ୟକୁ ପ୍ରାପ୍ତି ହୋଇଯାଆନ୍ତି ସମସ୍ତେ ଆଜ୍ଞା। ଇଏ କଥା ହେଉଛି ଅବନ୍ତିକା କୁହାଯାଇଛି, ଅବନ୍ତିକାର ଯେଉଁ କଥା ଯେ କାହିଁକିନା କୁହାଯାଇଛି ଇଏ ଯେ କେଉଁ ସ୍ଥାନ ନା ଉଜ୍ଜୟିନୀ ମହାକାଳ। ଉଜ୍ଜୟିନୀର କଥା। ଉଜ୍ଜୟିନୀରେ ସେତେବେଳେ ଗୋଟିଏ ବେଦପ୍ରିୟ, ତାଙ୍କର ନାମ ହେଉଛି ବେଦପ୍ରିୟ ବ୍ରାହ୍ମଣ ନିବାସ କରୁଥିଲେ। ସେ ସଦାସର୍ବଦା ସେ ଅଗ୍ନିହୋତ୍ର କରିବା ସହିତ ସଦାସର୍ବଦା ଦେବଦେବ ମହାଦେବଙ୍କୁ ପୂଜା କରନ୍ତି। ସେଇ ମହାଦେବଙ୍କର ପୂଜାର ଫଳସ୍ୱରୂପ ସେ ଚାରୋଟି ପୁତ୍ର ସନ୍ତାନ ମଧ୍ୟ ଅଧିକାରୀ ହୋଇଥିଲେ। ଚାରୋଟି ପୁତ୍ର ସନ୍ତାନର ପ୍ରାପ୍ତି ହେଲା ପରେ ପରେ ସିଏ ମଧ୍ୟ ସେଇଭଳି ଭାବରେ ସୁସଂସ୍କାରୀ, ତାଙ୍କର ସହିତ ସମସ୍ତ ପ୍ରକାରର ବୈଦିକ ସଂସ୍କାର ମଧ୍ୟ ଥାଏ। ସେ ଚାରିଟି ତାଙ୍କର ନାମ କ'ଣ ନା ଜଣେ ହେଉଛନ୍ତି ଦେବପ୍ରିୟ, ଜଣେ ହେଉଛନ୍ତି ପ୍ରିୟମେଘ, ଜଣେ ହେଉଛନ୍ତି ସଂସ୍କୃତ, ଆଉ ହେଉଛନ୍ତି ସୁବ୍ରତ। ଇଏ ହେଉଛନ୍ତି ଚାରିଜଣ ପିତାଙ୍କର ଆଦେଶ ମାନି ସଦାସର୍ବଦା ଯଜ୍ଞ ଅନୁଷ୍ଠାନ କରିବା ସହିତ ନୀତିଦିନ ସଦାସର୍ବଦା କ'ଣ କରନ୍ତି, ଶିବଙ୍କୁ ଆରାଧନା କରି ସେ ସଦାସର୍ବଦା କାଳାତିପାତ କରିଥାନ୍ତି। ଏଇଭଳି ଭାବରେ ଦିନ ଗଡ଼ି ଗଡ଼ି ଯାଉଥାଏ। ପିତାଙ୍କର ଦେହାନ୍ତ ହେଇଗଲା ସିନା, କିନ୍ତୁ ଛାଡ଼ନ୍ତି ନାହିଁ ଶିବଙ୍କର ପୂଜା। କାହିଁକିନା ସଦାସର୍ବଦା ମୃନ୍ମୟ ମୂର୍ତ୍ତିକୁ ସ୍ଥାପନା କରି, ଶିବଲିଙ୍ଗକୁ ସ୍ଥାପନା କରି ପ୍ରତ୍ୟେକ ଦିନ ପୂଜା ଅର୍ଚ୍ଚନା କରିଥାନ୍ତି। ସେଇଭଳି ଭାବରେ ରତ୍ନମାଳା ପର୍ବତରେ ଇଏ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ରାକ୍ଷସ ଜାତ ହେଲା, ଯାହାଙ୍କ ନାମ ହେଉଛି କ'ଣ ନା ଦୂଷଣ। ଦୂଷଣ ନାମକ ରାକ୍ଷସ ଜାତ ହେଲା ଯେତେବେଳେ, ସେତେବେଳେ ତାକୁ ସିଏ ସମ୍ପୂର୍ଣ୍ଣ ଭାବରେ ଧୀରେ ଧୀରେ ଇଏ ସାରା ଜଗତକୁ ମାଡ଼ି ବସିବା ପାଇଁ ଯେତେବେଳେ ଆକ୍ରମଣ କରିବା ପାଇଁ ବସିଲା, ସେତେବେଳେ ଯାଇକି ମଧ୍ୟ ଉଜ୍ଜୟିନୀରେ ପହଞ୍ଚନ୍ତି। ଉଜ୍ଜୟିନୀରେ ଯେତେବେଳେ ପହଞ୍ଚନ୍ତି, ତାଙ୍କର ଦୃଷ୍ଟି ପଡ଼ିଛି ଏଇ ବେଦଜ୍ଞ ବ୍ରାହ୍ମଣ ଚାରି ଜଣଙ୍କର ଉପରେ। ଦେଖିଲେ ଯେ ଇଏ କାହାକୁ ନ ମାନି କେବଳ ଶିବଙ୍କୁ ଆରାଧନା କରୁଛନ୍ତି। ତାଙ୍କ ଉପରେ ଯେତେବେଳେ ଅତ୍ୟାଚାର ଆରମ୍ଭ କରିଦେଇଛନ୍ତି, ସେ ଅତ୍ୟାଚାରକୁ ଭୂକ୍ଷେପ ନ କରି ସଦାସର୍ବଦା ଯେତେ ଅତ୍ୟାଚାର ହେଉଥାଏ ମଧ୍ୟ ସେ ତାକୁ ନ ଶୁଣିକି, ସମସ୍ତ ନ ଶୁଣିକି କେବଳ ଶିବଙ୍କୁ ଆରାଧନା କରିଚାଲିଲେ। ଯେତେବେଳେ ଇଏ ପୂଜା ଅର୍ଚ୍ଚନା କରିବା ସମୟରେ ମଧ୍ୟ ଚାରିଜଣ ଯେତେବେଳେ ଚାରି ଭାଇ ବେଦ ଉଚ୍ଚାରଣ ସହିତ ଯେତେବେଳେ ଶିବଙ୍କୁ ଆରାଧନା କରୁଛନ୍ତି, ସେତେବେଳେ ଦୂଷଣ ଆସି ଯେତେବେଳେ ଆକ୍ରମଣ କରିଛନ୍ତି, ସେତେବେଳେ ସେ ଆକ୍ରମଣ ସ୍ଥଳୀରେ ମହାଦେବ ଦେବ ମହାଦେବ ଯେହେତୁ ଥିଲେ, ସେଠାରେ ଏକ ଗୋଟିଏ ବଡ଼ ଗ୍ରତ ସୃଷ୍ଟି ହେଲା। ସେଇ ଗ୍ରତରୁ ଦେବଦେବ ମହାଦେବ ମହାକାଳ ରୂପରେ ପ୍ରକଟ ହେଲେ, ଦୂଷଣକୁ ବଦ୍ଧ କଲେ। ଏଇ ଦୂଷଣର ଯେତେବେଳେ ବଦ୍ଧ ହେଲା, ସେତେବେଳେ ଇନ୍ଦ୍ରାଦି ଦେବତାମାନେ ମଧ୍ୟ ପୁଷ୍ପବୃଷ୍ଟି କଲେ। ଆଉ ସେତେବେଳେ ଏଇ ଦୂଷଣ ବଦ୍ଧ ପରେ ପରେ ଚାରିଜଣ ଯେଉଁ ବେଦଜ୍ଞ ବ୍ରାହ୍ମଣଙ୍କୁ ମହାଦେବ ଦେବଦେବ ମହାଦେବ କହୁଛନ୍ତି, କି ବର ମାଗୁଛନ୍ତି ମାଗନ୍ତୁ। ସେତେବେଳେ ଇଏ ବେଦଜ୍ଞ ବ୍ରାହ୍ମଣ କହୁଛନ୍ତି, ଚାଣ୍ଡାଳଙ୍କର କାମକୁ ଯିଏ କରୁଥାଏ ଆପଣ ତାଙ୍କୁ ମାରିଦିଅନ୍ତି ଆଜ୍ଞା, ଆଉ ଆପଣ ଯେଉଁଠି ଅଛନ୍ତି ଆମର କ'ଣ ଦରକାର, ଆଉ କିଛି ଦରକାର ନାହିଁ, ଆପଣଙ୍କର ଦର୍ଶନ ଏଇଭଳି ଭାବରେ ଆମକୁ ପ୍ରାପ୍ତି ହେଉଥାଉ। ସେ ଚାରିଜଣ ବିପ୍ର ବ୍ରାହ୍ମଣଙ୍କର ଦ୍ୱାରା ମହାପ୍ରଭୁ ଦେବଦେବ ମହାଦେବ ସେଠାରେ ପ୍ରକଟ ହେଇକି ରହିଛନ୍ତି। ଏପର୍ଯ୍ୟନ୍ତ ଆପଣ ଗଲେ ମଧ୍ୟ ସେଠାରେ ଦର୍ଶନ ପାଇବେ, ଆଉ ଦର୍ଶନର ଦ୍ୱାରା ମୁକ୍ତି ସମ୍ପୂର୍ଣ୍ଣ ଭାବରେ ହୋଇଥାଏ। ପ୍ରତ୍ୟେକ ସମୟରେ ପୂଜା, ପ୍ରତ୍ୟେକ ସମୟରେ ଆଜ୍ଞା ମହାକାଳ ହେଉଛି ସବୁଠାରୁ ଆଜ୍ଞା ସେଠାରେ ଦେଖିବାକୁ ଗଲେ ଦେବଦେବ ମହାଦେବ ସେଠି ଦକ୍ଷିଣ, ଅର୍ଥାତ୍ ତାଙ୍କର ମୁଖଟି ଲିଙ୍ଗଟି ଦକ୍ଷିଣ ଦିଗକୁ, କାରଣ ଦକ୍ଷିଣାଭିମୁଖୀକୁ ଦର୍ଶନ କରିଦେବା ମାନେ ଜୀବ ମୁକ୍ତି ପ୍ରାପ୍ତି ହୋଇଯାଆନ୍ତି। ସେଥିପାଇଁ ନିଶ୍ଚିତ ଭାବରେ ମହାକାଳେଶ୍ୱରଙ୍କର ନାମକୁ ନିଶ୍ଚିତ ଭାବରେ ଚିନ୍ତନ କରନ୍ତୁ, ମହାକାଳେଶ୍ୱରଙ୍କର ନାମକୁ ନୀତିଦିନ ଧ୍ୟାନ କରନ୍ତୁ, ଆଉ ଜୟ ଜୟ ମହାକାଳେଶ୍ୱର ନିଶ୍ଚିତ ଭାବରେ ଲେଖିଦିଅନ୍ତୁ, ତାଙ୍କର ପାଖରେ ସେ ଆପଣଙ୍କର ଅର୍ଚ୍ଚନ ପହଞ୍ଚିଯିବ। ସେଥିପାଇଁ ଆପଣଙ୍କୁ ଯଦି ଭଲ ଲାଗିଲା ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଜୟ ଜଗନ୍ନାଥ ଲେଖନ୍ତୁ, ହର ହର ମହାଦେବ ଲେଖିବା ପାଇଁ କଦାପି ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।